ଗାଇଜ, ଆମେ ପହଞ୍ଚି ଯାଇଛୁ ଆସିକି ଚଙ୍ଗୁ ଜାକରେ। ଦେଖନ୍ତୁ ଗାଇଜ, ଏଇଠି ସବୁ ଏଇଭଳିଆ ମାନେ ଗାଈ ରହୁଛନ୍ତି। ମାନେ କ'ଣ ଗୋଟେ କୁହାଯାଏ ତାଙ୍କ ଭାଷାରେ, କିନ୍ତୁ ଗାଈ ଟାଇପ୍ର। ଇଏ ବି ମାନେ ଫଟୋ ଫଟି ପୁରା ସଜେଇଛନ୍ତି ପୁରା ବଢ଼ିଆ ଭାବରେ। ଦେଖନ୍ତୁ, ମସ୍ତ ଟିକେ ସଜେଇଛନ୍ତି। ସେପଟେ ଦେଖନ୍ତୁ, ବହୁତ ଜାଗା ଅଛି। ଏଇଟା ଆମର ଶିବ ମନ୍ଦିରଟା। ଆଉ ମୁଁ ଏଇଠି ଅଛି, ବଢ଼ିଆ ଲାଗୁଛି ଏଠି। ଦିଅନ୍ତୁ ଖାଲି ଗାଈ ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି ଭାଇ, ବହୁତ ସୁନ୍ଦର। ଚାଲନ୍ତୁ ଦେଖନ୍ତୁ, ଆମ ସାଙ୍ଗମାନେ ତ ଯାଇକିରି ସବୁ ଫଟୋ ଫଟି ଉଠେଇ ସାରିଲେଣି। ମୁଁ ଏଇଠି ଅଛି, ଫଟୋ ଉଠେଇନି। ଯିବା ଭାଇ, ଦେଖିଦେବା ଟିକେ। ଏଇଟା ଚନ୍ଦୁ ଯାକ, ଚଙ୍ଗୁ ଯାକ, ଚଙ୍ଗୁ ଯାକ ଭାଇ, ସବୁ ଚାଇନିଜ ନା ଗୋଟା। I love Tumgo. चलो देखो, ये सब बहुत बढ़िया है, बहुत बढ़िया है भाई। सुकून ଭାଇ। ନାଥୁଲାରୁ ଆମେ ଆସିଲୁ ଭାରି, ଇଣ୍ଡିଆ ଚୀନ ବର୍ଡରରୁ ବୁଲି ବୁଲାରି ଏବେ ଆସିଲୁ ଭାରି। ଆଉ ଯିବୁ ପୁରା ଆମେ ତଳକୁ। ଆଉ ଭାଇ କୁହନି ଭାଇ, ଶୀତ ବିଷୟରେ ତ ସବୁ ମୁଁ ଭିଡ଼ିଓରେ କହିସାରିଛି। ତଥାପି ଖାଲି ଭିଉ ଦେଖନ୍ତୁ ଭାଇ, ଦେଖନ୍ତୁ ଭିଉ ଦେଖନ୍ତୁ ଭାଇ, ସବୁ କୁହୁଡ଼ି ଭାଇ, ବାଦଲଟା ଭାଇ ପାହାଡ଼ଠୁ ତଳେ ଏଇଟା ଭାଇ ଏତେ ବଢିଆ ଲାଗୁଛି, ଛାଡ଼ ଭାଇ। ଦେଖନ୍ତୁ ଭିଉ ଦେଖନ୍ତୁ ଭାଇ, ତଳକୁ ଟିକେ ଦେଖନ୍ତୁ। ୱାଓ ଭାଇ, ୱାଓ ଭାଇ, ପୁରା ଆମେ ସେଇ ଉପରକୁ ଯାଇଥିଲୁ ଭାଇ। ଚલો ଭାଇ, ଆସ, ଭିଡ଼ିଓ ଆସ, ହାଇ କରିଦିଅ। ରେଡି ଭାଇ, ରେଡି। ଆମେ ଯାଉଛୁ ଆମ ଗାଡ଼ି ପାଖକୁ। ବୁଲି ବୁଲି ଆସିଲି। ଆପଣ କ'ଣ ଅଛି ଜାଗା? बाबा मंदिर अभी जाएंगे। ହରଭଜନ ସିଂ ବାବା जो ମାନେ ଯିଏ ନଷ୍ଟ ହେଇଗଲା ପରେ ବି, हाँ, उसका मंदिर है। ହରଭଜନ ସିଂ ଜଣେ ବାବା ଥିଲେ, ତାଙ୍କର ମାନେ ସେ ଦେହାନ୍ତ ହେଇସାରିଲା ପରେ ବି ସେ ଆସିକି ଆମର ମାନେ କାହାକୁ ହଇରାଣ କରିନାହାନ୍ତି। ଇଣ୍ଡିଆନ ଆର୍ମି ମାନଙ୍କୁ ପୁରା ବହୁତ ସାହାଯ୍ୟ କରିଥିଲେ। ଆଉ ଆମର ଯିଏ ମାନେ ସାଧାରଣ ଲୋକଙ୍କୁ ବି ସେ ମରି ସାରିଲା ପରେ ବି ଆସିକି ସାହାଯ୍ୟ କରନ୍ତି। ଏମିତି ମୁଁ ଯାହା ଟିକେ ଟିକେ ଜାଣିଛି। ଚାଲ, ସେ ଯାହା ବି ହଉ, ଯିବା ଏବେ ବାବା ମନ୍ଦିର, ଚାଲନ୍ତୁ। ତାହେଲେ ଭାଇ, ଆମେ ବାହାରି ଆସିଥିଲୁ ନାଥୁଲାରୁ। ବହୁତ ସୁନ୍ଦର ଜାଗା ଭାଇ, କି ବଢିଆ ଲାଗୁଛି କିରେ ଭାଇ। ଭାଇ, ଆମେ ଏଇଠି ବସିଛୁ ଭାଇ, ଯାହା କୁହ ଭାଇ, ମଜା ଆସିଗଲା।
ଆଗ ପିଲାଙ୍କୁ ପଛକୁ ପଠେଇଦେଲୁ, କରିପାରିଲେନି ଭିଡ଼ିଓ ଯେ।
ଭାଇ, ଭିଡ଼ିଓ କରିବା ପାଇଁ ଖାଲି ଖାସ ମୁଁ ଆସିଲି ଭାରି ଉପରକୁ। ଦେଖ। ସବୁ ହବ, ଦିନକୁ ଗୋଟିଏ ଗୋଟିଏ ହବ। ଆମେ ଆସିଥିଲୁ ଭାରି ବର୍ତ୍ତମାନ ବାବା ମନ୍ଦିର, ଆଉ ଏଇଠି ଆମର ମହାଦେବ ମନ୍ଦିର। ହଁ, ଆବେ ଗା ଓ ତୁ ଆଉ କହନି, ଉପରେ ଦେଖିବ ଭାଇ। ये देखो व्यू। ମସ୍ତ ଲାଗୁଛି। କିଛି ନାହିଁ, ହେଡ ଉଠେ। ଚଲ, ଉପରକୁ ଯିବା। चलो। अरे ଭାଇ, ଭାଇ, ଅକ୍ସିଜେନ ଲେଭେଲ ପୁରା କମି ଯାଉଛି ଭାଇ। ଓ ଭାଇ, बस, हर हर महादेव। सुकून मिलता है भाई, सुकून ଭାଇ। ଉପରେ ବରଫ ଅଛି, ଉପରକୁ ସବୁ ଯାଉଛନ୍ତି ଚଢି ଚଢି। ଏ ଶିବ ମନ୍ଦିର। ବାସ୍, ଆମେ ଯିବା ନା ଉପରକୁ ଯିବା, ଭିଡ଼ିଓ ପଛରେ ବନିବା। ଗାଇଜ, ବର୍ତ୍ତମାନ ଆମେ ଆସିଥିଲୁ ଭାରି, ମାନେ ଏଇ ଯୋଉ ବାବା ମନ୍ଦିର ଅଛି ତା ଉପରକୁ ଆସିଥିଲୁ ଭାରି, ପୁରା ବରଫରେ। ଦେଖନ୍ତୁ ଗାଇଜ, ପୁରା ଉପରକୁ ଭାଇ ଫଟୋ ଫଟୋ ଉଠେଇବା ପାଇଁ ମାନେ ଟାଇମ୍ ହଉନି ଆଉ ଭିଡ଼ିଓ କରିବା ପାଇଁ। ଚାଲ ଯାଇଛି ନିଚେ ତଳକୁ ଯାଇକିରି ମୁଁ ଭିଡ଼ିଓ ବନାଉଛି ଭାଇ। ଏଠିକି ଆସିକି ହିନ୍ଦୀ ପୁରା ହେଇଗଲାଣି, ଖାଲି କଥା କଥାରେ ହିନ୍ଦୀ ହେଇଯାଉଛି। ଚାଲନ୍ତୁ ଗାଇଜ, ଦେଖିବା। ଇଏ ଦେଖନ୍ତୁ ଭାଇ, सुकून है भाई, सुकून इधर है पूरा मिलता है। ଚલો ଭାଇ, ଭିଉ ଦେଖନ୍ତୁ, ଭିଉ ଉପର ଗୋଟେ ଭିଉ ଅଛି। ଆଉ ଚାଲନ୍ତୁ ଦେଖେଇବି। ଏଇଠି ଦେଖନ୍ତୁ ମହାଦେବ ଆମର ଏଇଠି, ପାହାଡ଼ ଭିଉ ଦେଖ, ନଜାରା ଭାଇ କିଛି ଅଲଗା ଅଛି ଏଠି ଭାଇ। ଆଉ ଏଠି ତ ଆସିବାକୁ ହେଲେ ଯିବାକୁ ଇଚ୍ଛା ହଉନି ଭାଇ, ଆଉ ଜମା ବି ଯିବାକୁ ଇଚ୍ଛା ହଉନି ଭାଇ। ହର ହର ମହାଦେବ। ହାଲତ ପୁରା ଖରାପ ହେଇଗଲାଣି।
ଅକ୍ସିଜେନ୍ ପୁରା କମିଗଲାଣି, କ'ଣ କହିବି। ଓ फिर जाना पड़ेगा हमको बाबा मंदिर उस तरफ। देखो, हमारा ଏ ଯୋଉ ଜାତୀୟ ପତାକା ଯୋଉଠି ଅଛି, ସେଇଠି ଆମର ବାବା ମନ୍ଦିର। ସେଇଠି ବହୁତ ଲୋକ ଅଛନ୍ତି, ସେଇଠି ଯିବା। ये नया वाला ନୂଆ ବାବା ମନ୍ଦିର ଆଉ ପୁରୁଣା ହରଭଜନ ସିଂ ବାବା ମନ୍ଦିର जो है वो उस तरफ है। ସେଇ ସାଇଡ୍ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଏବେ। ବାବା ମନ୍ଦିର ଏଇଟା ନୂଆ ବାବା ମନ୍ଦିର, ମାନେ ପୁରୁଣା ବାବା ହେପଟେ ଅଛି। ଏଇଠି ଦେଖନ୍ତୁ, ଆଉ ସେଇଠିକି ଆମେ ଯାଇଥିଲୁ। ସେଇଠି ଆମର ଭଜା ବାବା ଅଛି। ଭଜା ବାବାଙ୍କର ସେଇଠି ଗୋଟେ ପ୍ରତିମୂର୍ତ୍ତି ଅଛି। ଦେଖନ୍ତୁ ଭିଉ। ଆଉ ଦେଖନ୍ତୁ, ଆମେ ଏଇଠି ବହୁତ ଜୋରେ ଭାଇ ଶୀତ ହେଉଛି, ଭୋକ ବି ହେଲାଣି ବହୁତ ଜୋରେ, କିନ୍ତୁ ଆମେ ଫଟୋଟା ଉଠେଇ ଦେଇକି ପଳେଇବା, ଯେହେତୁ ଆସିଛେ ଗୋଟେ ଏତେ ଦୂର। ଚାଲନ୍ତୁ, ଆମ ଗାଡ଼ି ବି ଉପରେ ଅଛି। ଏଠି ଦେଖନ୍ତୁ। ଉଫ୍। ମନ୍ଦିର ଦେଖନ୍ତୁ, ଏ ଭିତରକୁ ଯିବାକୁ ପଡ଼ିବ ଏବେ, ଆଉ ଆମକୁ ବି ଯିବାକୁ ପଡ଼ିବ। ଚପଲ ଖୋଲିକି ଯିବା। ଆଗ ଟିକେ ବାହାରଟା ବୁଲି ପଡ଼ିବା। ବାହାରଟା ବୁଲି ସାରିକି ତାପରେ ଯିବା। ସେଠି କାମ ଚାଲିଛି ସବୁ। ଆର୍ମି ଭାଇମାନେ ଆମର ଏଠି କାମ କରୁଛନ୍ତି, ସବୁ କାମ କରୁଛନ୍ତି। ଭିଉ ଦେଖନ୍ତୁ ଭାଇ, ମସ୍ତ ଲାଗୁଛି ଭାଇ, ମସ୍ତ ଲାଗୁଛି। ଫଟୋ ଏଇଠି ଗୋଟେ ଉଠେଇବା ନା। ଗାଇସ୍, ଦେଖନ୍ତୁ, ଇଏ ପୁରା ଆମର ଆର୍ମି ଟ୍ୟାଙ୍କ। ଦେଖନ୍ତୁ ଭାଇ, ବହୁତ ବଢ଼ିଆ ବଢ଼ିଆ ଲୋକ ଏଠି ଅଛନ୍ତି। ଏ ଭାଇ, ପୁରା ରୁମ ଟାଙ୍କୁରି ଯାଇଛି ଭାଇ ଆର୍ମି ମାନଙ୍କୁ ଦେଖିଲେ। ଚାଲନ୍ତୁ ଯିବା। ଇଏ ଦେଖନ୍ତୁ ବାବା ମନ୍ଦିର। ଟାଇମ୍ ତ ହେଇଗଲାଣି ବହୁତ, ଆମେ ଭିତରକୁ ଯାଇପାରିବାନି, କିନ୍ତୁ ଏଇଟା ଦେଖିଥାନ୍ତୁ। ଚାଲନ୍ତୁ ଯିବା। ଏଇଠି ସବୁ ଯୁଦ୍ଧ ଫୁଦ୍ଧ ହବା ପୂର୍ବରୁ ଆର୍ମି ଭାଇମାନେ ଆମର ଏଇଠି ମୁଣ୍ଡିଆ ମାରିକି ଯିବେ, ଯୁଦ୍ଧ ତାପରେ ଆରମ୍ଭ କରିବେ। ଚାଲନ୍ତୁ ଗାଇଜ୍। ଏଇଠି ଦେଖନ୍ତୁ, ଆମ ପିଲା ଏଇଠି ଡାକିଲେଣି ଆମକୁ। ଗାଇଜ୍, ଆମେ ପହଞ୍ଚି ଯାଇଛୁ ଆସିକି ଚଙ୍ଗୁ ଲେକରେ। ଦେଖନ୍ତୁ ଗାଇଜ୍, ଏଇଠି ସବୁ ଏଇଭଳିଆ ମାନେ ଗାଈ ରହୁଛନ୍ତି। ମାନେ କ'ଣ ଗୋଟେ କୁହାଯାଏ ତାଙ୍କ ଭାଷାରେ, କିନ୍ତୁ ଗାଈ ଟାଇପ୍ର। ଇଏ ବି ମାନେ ଫଟୋ ଫଟି ପୁରା ସଜେଇଛନ୍ତି ପୁରା ବଢ଼ିଆ ଭାବରେ। ଦେଖନ୍ତୁ, ମସ୍ତ ଟିକେ ସଜେଇଛନ୍ତି। ସେପଟେ ଦେଖନ୍ତୁ, ବହୁତ ଜାଗା ଅଛି। ଏଇଟା ଆମର ଶିବ ମନ୍ଦିରଟା। ଆଉ ମୁଁ ଏଇଠି ଅଛି, ବଢ଼ିଆ ଲାଗୁଛି ଏଠି ଭାଇ। ଏଠି ସେମିତି ବେଶୀ କିଛି ନାହିଁ। ଏଇଠି ଗୋଟେ ମାନେ କରିଛନ୍ତି ଆଉ ମେଳା ଟାଇପ୍ର ଏଇଠି ଗୋଟେ ହେଉଛି। ଆଉ ଏଇଠି ଇଏ ଚଙ୍ଗୁ ଯାକେ ଏଇ ଜାଗାଟା ନା। ଚାଲନ୍ତୁ ଦେଖେଇଦେବି ପୁରା ବ୍ୟାକଗ୍ରାଉଣ୍ଡଟା ଆପଣଙ୍କୁ ପୁରା ବୁଲେଇଦେବି। ଦେଖି ଦିଅନ୍ତୁ ଖାଲି, ଗାଈ ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି ଭାଇ, ବହୁତ ସୁନ୍ଦର। ଚାଲନ୍ତୁ ଦେଖନ୍ତୁ, ଆମ ସାଙ୍ଗମାନେ ତ ଯାଇକିରି ସବୁ ଫଟୋ ଫଟି ଉଠେଇ ସାରିଲେଣି। ମୁଁ ଏଇଠି ଅଛି, ଫଟୋ ଉଠେଇନି। ଯିବା ଭାଇ, ଦେଖିଦେବା ଟିକେ। ଏଇଟା ଚନ୍ଦୁ ଲେକ୍, ଚଙ୍ଗୁ ଲେକ୍, ଚଙ୍ଗୁ ଲେକ୍। ଭାଇ, ସବୁ ଚାଇନିଜ ନା ଗୋଟା ଯେ ଏଗୁଡ଼ା ସବୁ ମାନେ ଠିକରେ ମନେ ରହୁନି କି ଜାଣି ହଉନି। ଚାଲନ୍ତୁ ଯିବା ଦେଖିବା। ଇଏ ଦେଖନ୍ତୁ, ବଢ଼ିଆ ଲାଗୁଛନ୍ତି ନା ଗାଈ, ସଜେଇ ଦେଇଛନ୍ତି ପୁରା। ଇଏ ଦେଖନ୍ତୁ, ଇଏ ସବୁ ବରଫ ହେଇଯାଇଛି। I love Thangu. चलो देखो, ये सब बहुत बढ़िया है, बहुत बढ़िया है भाई, सुकून है इधर। ଭାଇ, ଟିକେ ଆସିଲେ ଆଉ ଯିବାକୁ ଇଚ୍ଛା ହଉନି। चलो ଭାଇ, ଯିବା ହାରି। ଭାଇ, ପୁଣି ସେଇଠିକି ଆମେ ଆସିଛୁ ଭାରି। ଆଉ ଦେଖୁଥିବେ, ଏଇଟା ସେଇଠି ଯେତେବେଳେ ଆରମ୍ଭରୁ ଆମେ ଯାଇଥିଲୁ, ଏଇଟା ସେଇ ଜାଗା। ଆଉ ଆମେ ଏବେ ଏଇଠି ଖାଇଦେବୁ ଭାବୁଛୁ, ଯାହା ଟିକେ ଖାଇଦେବୁ। ରେଟ୍ ଯେଉଁ ରେଟ୍ରେ ନେଉଛନ୍ତି ପ୍ରାଇସ୍ ସବୁ ଜିନିଷରେ, ଖାଇବାକୁ ତ ଇଚ୍ଛା ହେଉନି, ତଥାପି ଖାଇଦେବା। ଆଉ ଖାଇବା କେଉଁଠି? ଆଉ ତାପରେ ବି ଆମକୁ ଯିବାକୁ ପଡ଼ିବ ଗ୍ୟାଙ୍ଗଟକ୍, ବହୁତ ଦୂର। ଆଉ ଦେଖନ୍ତୁ, ଚାରିଆଡ଼େ ପୁରା ବର୍ଷା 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 ପୁରା। ମାନେ ଏଇ ଏରିଆଟାରେ ପୁରା ସବୁବେଳେ, ସବୁବେଳେ ତ ନୁହେଁ, ପ୍ରାୟ ଟାଇମ୍ ଏଠି ସ୍ନୋଫଲ୍ ହେଉଛି ପୁରା। ଆମେ ଯୁଆଡ଼ୁ ଆସିଲୁ ନାଥୁଲାରୁ ପୁରା ଏଇ ଯାଏ ଆସିବା ଭିତରେ ଚାରିଆଡ଼େ ସ୍ନୋଫଲ୍ ହେଉଛି, କିନ୍ତୁ ହାଲକା ହାଲକା ହେଉଛି। ଆଉ ଟିକେ ପରେ ବାଦ ହେଇପାରେ, ବହୁତ ଜୋରେ ହେଇପାରେ, ସେମିତି କିଛି କହିହେବନି। ଚାଲ ଯିବା, କ'ଣ ଦୁଇଟା ଖାଇଦେବା। ଖାଇକି ଏଠୁ ପୁଣି ବାହାରି ଯିବା। ଯେଉଁ ରେଟ୍ରେ ଶୀତ ହେଉଛି, ଆମେ ଗ୍ଲୋଭ୍ସ ଫ୍ଲୋଭ୍ସ କିଛି ଆଣିନୁ ଠିକ୍ରେ, ସେଥିପାଇଁ ରହି ହେଉନି ଏଠି। ଆଉ ଏଇଠି ବି ଗ୍ଲୋଭ୍ସ ଫ୍ଲୋଭ୍ସ ମିଳୁଛି, କିନ୍ତୁ ଏଇଠି ଆଣି ହେବନି। ଆମ ପିଲା ସେଇଠି ସବୁ ଖାଇବା ପାଇଁ ଅପେକ୍ଷା କରିଛନ୍ତି। ଓ ଭାରି ଯିବା, ବର୍ତ୍ତମାନ ଖାଇଦେବା।
କ'ଣ ଖାଇଦେ, ସେଇଟା ବି ଦେଖିଦେବା। ଚାଲନ୍ତୁ ଯିବା। ଆଉ ସବୁ ଭିଡ଼ିଓ ତ ବଢ଼ିଆ ବଢ଼ିଆ ଭିଡ଼ିଓ କରାହେଇଛି। ଚାଲନ୍ତୁ ଯିବା। ଏଠି ବର୍ତ୍ତମାନ ଖାଇବା ପାଇଁ ଆମେ ଆସିଛୁ ଭାରି। मोमो कितना का है भाई? नहीं।
ପଚାରି दीदी।
दीदी, मोमो कितना का है?
मोमो मिलेगा अभी।
मोमो है तो।
कितना का है प्लेट?
प्लेट?
मोमो।
हाँ।
Veg momo.
हाँ, veg non veg?
Chicken momo 150, veg momo 100।
थोड़ा कम नहीं होगा?
पीस है प्लेट में? कितना पीस है?
एक पीस आएगा। ये तो साफ करना बेटा।
ठीक है, खा देंगे।
हाँ।
थोड़ा बहुत खा देंगे।
ଭେଜଟା ଖାଇବା ନାଇଁ?
ଭେଜ୍ ଆଣ, ନନ୍ ଭେଜ୍ ଆଣ। ମୁଁ ନନ୍ ଭେଜ୍ ଖାଇବି। ଏଇଠି ଦେଖ, ଏଇଠି ବି ସବୁ ମିଳୁଛି, କିନ୍ତୁ ଏଇଠୁ ଆମେ ନେବୁନି। ଦେଖନ୍ତୁ, ଏଇଠି ଖାଇବା ପାଇଁ ବି ବଢ଼ିଆ ହେଇଛି। ସବୁ ଜିନିଷ ଏଇଠି ମିଳିଯିବ, କିନ୍ତୁ ରେଟ୍ ଥୋଡ଼ା ସା ମାନେ ଅଧିକ ଟିକେ। ତାଙ୍କୁ କୁହ ଯେ ନାଇଁ ମ, ଡାକିଦେ ଟିକେ। ରେ ବିଜୁ, ଚିଣ୍ଟ, ଆସ ଇଆଡ଼େ। ଭାଇ, ମୌସମ ଦେଖ ଭାଇ। ଭାଇ, ଯିବାକୁ ଇଚ୍ଛା ହଉନି। ଶୀତ ହଉଛି ପଛେ ଯିବାକୁ ଇଚ୍ଛା ହଉନି। ମୋ ଆର ଫୋନଟାରୁ ସରିଗଲା ଚାର୍ଜ। ତାପରେ ଏବେ ମୁଁ ଏଇ ଫୋନଟାରେ ଚାର୍ଜ କମ୍ ଅଛି, କିନ୍ତୁ ଚଳିବ, ଯେତିକି ଅଛି କରିଦେଉଛି ବର୍ତ୍ତମାନ ମୁଁ ସେତିକିରେ। रोटी पट्टी मिलेगा?
हो जाएगा।
खा देंगे, खा देंगे। ରେଡ଼ି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଭାଇ, ବଢ଼ିଆ ଲାଗୁଛି ଭାଇ ଏଇଠି। ଇଏ ଦେଖ ଭାଇ, ଏଇଠି ତ ସିକିମର ଏମିତି ସବୁ ମିଳିବ ସବୁ ଜିନିଷ ଗୁଡ଼ା ସବୁ। ଏଇଠି ଦେଖିବେ, ପ୍ରାୟ ଜାଗାରେ ସବୁ ଲେଡ଼ିଜ୍ ମାନେ ଅଧିକ ବେପାର କରୁଛନ୍ତି। ଆଉ କିଛି ମାନେ ତାଙ୍କର ସଂସ୍ଥା ନାହିଁ, ବିଜନେସ୍ରେ ହିଁ ଅଧିକା ପଇସା ନା ଭାଇ। ଦେଖିବା। ଏଇଟା ଆମର ସରିଗଲା ଭାଇ ମୋମୋ। ଦିଟା ଆମେ ମଗେଇଥିଲୁ, ବେଶୀ ମଗେଇନୁ।
କାହିଁ ଆଉ ଆଉ ଟିକେ।
ସରିଯାଇଛି। ଆଉ ଗୋଟେ ଆଣୁଛନ୍ତି। ଦିଦି, ଭେଜ ବାଲା दे दीजिए ନା। ଭେଜ ବାଲା ମୋମୋ ଏବେ ଧରିକି ଆସିବେ। ମୋମୋଟା ଟେଷ୍ଟ ଅଛି ଠିକ ଠାକ, କିନ୍ତୁ ଭାଇ 7-8 ପିସକୁ ନେଉଛନ୍ତି 150 ଟଙ୍କା। ବାଧିଯିବ ଭାଇ, ଯାହା କୁହ। ଆମ ପିଲା ପୁରା ଭୋକ ଅଛନ୍ତି ଏମାନେ।
ଆମର ହଁ।
ରୋଟି ସବଜି। ତୁ
ମୋ କଥା।
ଲାଗିଗଲା। ସେମାନେ ରୋଟି ସବଜି ଖାଇବେ।
ଉଲ୍ଟା ଉଲ୍ଟା ଜିନିଷ କିଆଁ ଖାଉଛୁ? ରୁଟି ଖା, ଖାଇବୁ ଯଦି।
ରୁଟି ଖା। ନାଇଁ, ସେ ରୁଟି ଖାଉ ତା ପାଇଁ।
ରୁଟି ଖାଉ ନା ଆଉ ଖାଇବୁନି? ଖା। ଫ୍ରାଇଡ ରାଇସ୍।
ଖାଇଦେବା ବର୍ତ୍ତମାନ।
ଦିଟା ରୁଟି ସବଜି କରିଦିଅ।
Fried rice। ଫ୍ରାଇଡ ରାଇସ୍ ବି 150।
ମୋ କଥା ଶୁଣ, ଆମର ରୁଟି ସବଜି ଦିଟା କରିଦିଅ, ଫ୍ରାଇଡ ରାଇସ୍ ଗୋଟେ କରିଦିଅ। ମୋମୋ ଗୋଟେ।
ବାସ୍, ମୋମୋଟା ତ ଆସିବ ନା ଏବେ।
ହଁ।
दीदी, ये भेज है ना?
ଯଦି
वेज नहीं, जो वेज मोमो एक हो रहा है ना?
एक वेज। हाँ, दे दीजिए। हाँ, दे दीजिए। ଭଲ ଅଛି ରୁଟି ସବଜି, ଖାଇଦେ।
ଦେଖନ୍ତୁ, ଏଇଟା ରୁଟି ସବଜି ଦଉଛି, ବଢିଆ ରୁଟି ସବଜିରେ ଭାଇ ବଢିଆ ଆଇଟମ୍ ଅଛି ଖାଇବା ପାଇଁ, ଠିକ ଅଛି ପେଟ। ରୁଟି ସବଜି ତିନିଟା ହେଲା। ଦେଖ ରୁଟି ସବଜି।
ଦେଖିଲୁ?
ହଁ।
ଭଲ ଅଛି କି?
ଭଲ ଅଛି, ଭଲ ଅଛି।
ରୁଟି ସବଜି ଖାଅ ସବୁ।
ରୁଟି ସବଜି ଖାଅ ଭଲ।
मैं निकला
गाड़ी लेके।
गाड़ी लेके
रस्ते पर
सड़क पे एक
मोड़ आया, छोड़ आया, एक मोड़ आया, रोते दिल छोड़ आया।
रोते दिल ଭାଇ, ବୋତଲା ନେଇ କାମ କରିଦେଉଛନ୍ତି।
ଆଉ ଏଇଟା କରିଦବ। ଖରା ଆସିଲା, ଇଆଡ଼େ ଟିକେ ଥଣ୍ଡା କମିବ ଗାଇଜ, ଇଆଡ଼େ ଟିକେ ଥଣ୍ଡା କମିବ। ଦେଖନ୍ତୁ ଗାଇଜ, ଭିଉ ଦେଖନ୍ତୁ।
ରାତି ପୁଣି ବଢିବ।
ରାତିରେ ପୁଣି ଟିକେ ବଢିବ ଆଉ।
ପାଇନ୍
କୋଉଟା?
ପାଇନ୍।
ଏଇଟା କି ଗଛ?
ପାଇନ୍।
ଆଚ୍ଛା ଭାଇ, ବଢିଆ ହେଇଛି ଗଛଟା ଏବେ। ଓ ସଫରନାମା, ଏଇ ଗୀତଟା ଆଜି ପଡ଼ିବ ମୋର। ଗାଇଜ, ଦେଖିପାରୁଥିବେ ଇଏ ଏଇଟା କି?
କର, ବାହାର କର। କାଟି କାଟି।
ଗାଇଜ, ବର୍ତ୍ତମାନ ଆମେ ହୋଟେଲରେ ପହଞ୍ଚି ଯାଇଛୁ ଆଉ ବହୁତ ଆସିଲୁ ଭାରି ସିଆଡ଼ୁ ବୁଲି ବୁଲାରି। ଆଉ ଭିତରେ ଭିଡ଼ିଓ ବନ୍ଦ କରିବା ଜାଣି ଅନ୍ଧାର ହେଇଯାଇଥିଲା। ଆଉ ଆମେ ବର୍ତ୍ତମାନ ଆସିଲୁ ଭାରି, ପହଞ୍ଚିଗଲୁ। ତ ଟିକେ ଫ୍ରେଶ୍ ହେବା। ଆଜି ଆମର ଏଇଟା ଚେଞ୍ଜ କରିବାର ଅଛି ଆଉ ଏଠି ରହିବାର ନାହିଁ, କାରଣ ଏଠି ଗିଜର ଫିଜର କିଛି ନାହିଁ ଯେ ଭଲ ଲାଗୁନି ଆମକୁ ରାତିରେ। ଗାଇଜ, ବର୍ତ୍ତମାନ ଆମେ ବାହାରି ଗଲୁ ରୁମ୍ ଆମର ଛାଡ଼ିକିରି ଆଉଟ୍ ରୁମ୍କୁ। ଆଉ ଗ୍ୟାଙ୍ଗଟକ୍ ଯେଉଁ ଅଛି MG ମାର୍ଗ, ସେଇ ପାଖାପାଖି ଗୋଟେ ରୁମ୍ ନେଇକି ରହିବୁ। ଆଉ ଆମ ପିଲା ଦେଖନ୍ତୁ, ସେଇଠି ସବୁ ବାହାରିଲେଣି। ଗାଡ଼ି ଦୁଇଟା ଆମେ ବୁକିଂ କରିଦେଇଛୁ, ଟ୍ୟାକ୍ସି, ସେଇଥିରେ ଯିବୁ। ଆଉ ବୁଲି ଆସିଲୁ, ବୁଲାବୁଲି ଟିକେ ମଜା ହେଇଲା ଟିକେ। ଏବେ ରେଷ୍ଟ ନେବୁ ରୁମ୍ରେ, ତାପରେ ସେଠୁ ଯାଇକି ପୁଣି ଟିକେ ବୁଲାବୁଲି କରିବୁ ସନ୍ଧ୍ୟାରେ। ଆଉ ସନ୍ଧ୍ୟାରେ ଦେଖିବା ଆଜି ପୁରା ଗ୍ୟାଙ୍ଗଟକ୍ ମାର୍କେଟଟା। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ଏବେ ବ୍ୟାଗ୍ ଫ୍ୟାଗ୍ ରଖିଦେବା, ତାପରେ ସେଇଠୁ ଦେଖିବା। इधर से आएंगे?
क्या करेगा?
କ'ଣ କହୁଛନ୍ତି?
डालिए, जल्दी डालिए, बैग डालिए।
MG road वहाँ से कितना किलोमीटर?
बस और 1 किलोमीटर?
1 किलोमीटर है। कितना?
2 मिनट का रास्ता भी नहीं है।
तेरे बैग फेंक दियो।
चलो।
ଭାଙ୍ଗିଯିବ ରେ ଶଳା ଗୁଡ଼।
କେତେ ଟଙ୍କା କହିଲେ? କେତେ ଟଙ୍କା କହିଲେ?
अब लंबा अभी जाके दोस्त लोग को भी बोलना, पैकेज करके मत।
हाँ, सही।
पैकेज वाला क्या होता है ना?
हम भी यूट्यूबर है ना, बोल देंगे यूट्यूब में।
ठीक है, 50,000 का पैकेज में 10,000 आराम से सिलीगुड़ी लोग खा लेता है।
ପଇସା ତ ଅଛି।
इधर बोलेगा गाड़ी बोलेरो दे इधर आके मैक्स दे देंगे।
ଆରେ ଆମେ ତ
ଗାଡ଼ିର।
ହଁ, ଆଠଟାର।
तो अच्छा लगेगा।
ଏ ଭାଇ, ଆଉ ସେ କ'ଣ କଲା ଯେ?
ବୁଝିଗଲା।
ଭାଇ, ଅଲଗା ପ୍ରକାର ଭାଇ, ଆମେ ପୁରା ଲୁଟି ନେଲେ ଆମଠୁ ଭାଇ, ପୁରା ଅଲଗା ପ୍ରକାର ଭାଇ। 1 କିଲୋମିଟର ରାସ୍ତାକୁ ଭାଇ 200 ଟଙ୍କା ନେଉଛନ୍ତି। ମାନେ ଯଦି ଆସିବେ କେବେ ଭାଇ, ପ୍ୟାକେଜ କରିକି ଆସିବେନି, ନିଜ ସ୍ୱ ଇଚ୍ଛାରେ ଆସିବେ ଭାଇ। ଚଲ।
ପ୍ୟାକେଜ ଆମକୁ ଏତେ ବି ପଡ଼ିନି, ବୁଝିଲ କି? ମାନେ ତମେ 500 500 ଟଙ୍କା ତମକୁ ପର ଡେ ହେଡ୍ ପଡ଼ିବ ନା, 6 ନାଇଟ୍ 3000।
ଆମେ ସବୁ ବାହାରି ଆସିଲୁ ଗାଡ଼ିରୁ ଭାଇ। ପୁରା ରାସ୍ତା, ଆମେ ପୁରା ପାହାଡ଼ ଉପରକୁ ଆସିଲୁ ଭାରି, ପୁରା ତୀଖା ଭାଇ। କୋଉଟା ରୁମ୍ କୋଉଟା? ये तो यालुंग आकाश चिकन ब्लॉग, चिकन ब्लॉग।
अरे लीजिए, भाई को लीजिए।
भाई, हाय कर दीजिए।
नाम बता दीजिए।
आपका नाम क्या है? क्या?
It's me Bimal.
ठीक है भाई, देख दे रहे हैं ना, दे रहे हैं।
ମୁଁ ଦେଇଛି, ସଞ୍ଜୀବ ଦେଇଛି।
ଏଇ ବର୍ତ୍ତମାନ ଆମେ ଆସିଗଲୁ, ଲୁଟିଗଲୁ ପୁରା 200 200 ଲୁଟି ଆସିଗଲୁ ଆମେ ପୁରା ହୋଟେଲକୁ। ୟାଲୁଙ୍ଗ ଆସିଗଲୁ। ଆଉ ଆମକୁ ଭାଇ ପୁରା ଲୁଟି ନେଲେ ଭାଇ। 2 ମିନିଟ୍ କୁଆଡ଼ୁ ରାସ୍ତା 1 ମିନିଟ୍ ନାହିଁ ଭାଇ, ଲୁଟି ନେଲେ। ଆଁ?
ସେମିତି କହିଲେ ତମେ ଯୋଉ ଆସୁଛ ଇଏରୁ ମେଡିକାଲରୁ ଇଏ ଦେଖେ ନଉନାହାନ୍ତି 150 ଟଙ୍କା ହେଲା।
ନାଇଁ।
ଆଉ ତ 200 ଟଙ୍କା।
ଏଇଟା 200 ବାଧିବନି। ଚଲୋ ଭାଇ, ଆସିଗଲା ଆମର ହୋଟେଲ। ସାହୁ ଛତିଶଗଡ଼ ଅଛି, ପଶ୍ଚିମବଙ୍ଗରେ ଅଛନ୍ତି।
इसको और इसको जो भेजा आपको, वहाँ पर पसंद नहीं है ना मार्केट और
मार्केट हम बोला था उसको कल से, ये उड़ीसा को भी।
ये वही तो बोला, ये उड़ीसा के दोनों है।
ଓଡ଼ିଶାରୁ ବହୁତ ଆସୁଛନ୍ତି।
ବିଶ୍ୱଜିତ ମହାପାତ୍ର। ଏ ଆମର ଖେଳ ଥିଲା କି ଆମ ପଳା ତ।
ଚଲୋ ଭାଇ, ଆସିଲୁ ଭାରି ହୋଟେଲ। ଭାଇ, ରୁମ୍ ମିଳିଲା। ରୁମ୍ ତ ଠିକ୍ ଅଛି, ଚଳିବ, କିନ୍ତୁ ଭାଇ ପୁରା ଟପ୍ ଫ୍ଲୋରରେ ଦେଇଛନ୍ତି ଯେ ଭାଇ ଏଇଟା କ'ଣ ଆଉ କହିବି ଭାଇ, ପାହାଚ ଚଢ଼ି ଚଢ଼ି ମରିଯିବ ମଣିଷ। ଟିକେ ଯିବା ଟିକେ ଆମ ରୁମ୍ଟାକୁ ରେଡ଼ି, ତାପରେ ଆମ ରୁମ୍ଟାକୁ ଟିକେ ଦେଖିଦେବା।
और ये मार्केट दिखा थोड़ी जाएगा यहाँ से।
नहीं।
नहीं।
मार्केट नहीं दिखा जाएगा। चलो, ठीक है। ହଁ, ରୁମ୍ଟା ଚଳିବ, ଏ ବେଡ୍ଟା ଟିକେ ଛୋଟ ଅଛି କିନ୍ତୁ। ଆଁ? ଯୋଉ ପଟ ରୁମ୍ ବଢ଼ିଆ ଅଛି। ଏ ବଢ଼ିଆ ଭ୍ୟୁ ଅଛି ଏଠି ସାଇଡ୍ରେ।
ନାଇଁ।
ଫଟୋ ବଢ଼ିଆ ଆସିବ।
ଏଇଠି ବସିବ, ଏଇଠି ବସିବ।
ହଉ।
खासू बन गया क्या?
ये भी सेम मेरे को बनाया गया।
କିଏ କହିଲା?
କହିଲାନି।
ସେମାନେ କହିବେ ରେ, ବେଶୀ ଆମେ ଲୁଟି ନାହାନ୍ତି ଆମଠୁ ହେଲା।
କହିଲା 1500।
ସେ ବି କହିଲାଣି କି
ଇଏ କହିଲା
8700 ଯୋଉ କହୁଥିଲା, ହେଇଥିରେ ଲୁଟି ଦେଇଥାନ୍ତା ବେଶୀ।
ହଁ।
ଇଏ କହୁଛନ୍ତି, ଇଏ ହାଇଲାଇଟ୍ ପ୍ୟାକେଜ ଦଉନାହାନ୍ତି।
ହଁ, ଆରେ ଏମାନେ ବି ଲୁଟିଥାନ୍ତେ।
ଆରେ ଗୀତଟା କେମିତି ହବ?
ତାକୁ କହିବେ। ଚલો ଗାଇଛି, ଏବେ ଟିକେ ଫ୍ରେଶ ହେଇଯିବ, ତାପରେ ପୁଣି ଆସିବା। ଆମର ମୁଁ ଆସିଛୁ ଆରେ ଆମେ ଇଆଡ଼ୁ ବୁଲିକିରି ନାଚୁଙ୍ଗରୁ। ତାପରେ ବର୍ତ୍ତମାନ ଏବେ ଆମର ଭିଡ଼ିଓଟିକୁ ଆଜି ଏଣ୍ଡ ଆଜି ପାଇଁ ହେଇଯିବ, କାରଣ ଏବେ ବହୁତ ଜୋରେ ଟାୟାର୍ଡ ହେଇଯାଇଛୁ, ଆମେ ଶୋଇବୁ ଆଉ ମାର୍କେଟ ବି ବୁଲାବୁଲି କରି ଯିବାର ଅଛି। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ ବି ମଧ୍ୟ କରିଦେବେ।
ସବସ୍କ୍ରାଇବ।
ରହିଲି, ଜୟ ଜଗନ୍ନାଥ।